କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ମାଲକାନଗିରି ଜିଲ୍ଲାର ସଦର ମହକୁମା ସ୍ଥିତ ବ୍ଲକ କଲୋନୀ ନିକଟରେ ଥିବା ତିନୋଟି ରାଇସ୍ ମିଲ୍ ମଧ୍ୟରୁ ତ୍ରିନାଥ ରାଇସ୍ ମିଲ୍ରେ ଆଜି କାମ ଚାଲିଥିବା ବେଳେ ହଠାତ୍ ମିଲ୍ର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ମିଲ୍ରେ କାର୍ଯ୍ୟରତ 15ରୁ ଅଧିକ କର୍ମଚାରୀ କାନ୍ଥ ତଳେ ଚାପି ହୋଇଯାଇଥିବା ସୂଚନା ପାଇ ଅଗ୍ନିଶମ ବିଭାଗ, ପୋଲିସ, ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। 15 ଜଣଙ୍କ ମଧ୍ୟରୁ 14 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଅନ୍ୟପଟେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସମସ୍ତଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛି ବିଜେପି। ମାଲକାନଗିରିରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ନା, ଆଜି at about 10:30, 11, 11:30 ଇଏରେ ଆମେ ଖବର ପାଇଲୁ, ଆମର ମ୍ୟୁନିସିପାଲିଟି ସ୍ଥିତ ତ୍ରିନାଥ ରାଇସ୍ ମିଲ୍, ତ୍ରିନାଥ ମଡର୍ଣ୍ଣ ରାଇସ୍ ମିଲ୍, ଏଇଟା ଯେଉଁଟା ଆମେ ପ୍ରେଜେଣ୍ଟ ଅଛୁ, ଏଠି ଖବର ପାଇଲୁ କିଛି ଲେବର ଯେଉଁମାନେ କାମ କରୁଥିଲେ ସେମାନଙ୍କ ଉପରେ କେଉଁ ଗୋଟେ କାନ୍ଥ ପଡ଼ିକିରି ଧାନ ବସ୍ତା କିମ୍ବା କୁଣ୍ଡା ବସ୍ତା ରହିଯାଇଛି ବୋଲିକି। ଫର୍ଚୁନେଟଲି ଫାୟାର ଅଫିସିଆଲ୍ସ, ପୋଲିସ, ଆଡମିନିଷ୍ଟ୍ରେସନ ସାଇଡ଼ରୁ ଆମେ ସମସ୍ତେ ଆସିକି ଯାହା ଦେଖିଲୁ, ଯେଉଁ 15 ଜଣ କାମ କରୁଥିଲେ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। କେହି ସେଠି ମୃତାହତର ଖବର ଏଯାଏଁ ନାହିଁ। ସମସ୍ତଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇସାରିଛୁ। ବର୍ତ୍ତମାନ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ସମସ୍ତେ ଅଛନ୍ତି। ଆଉ ଏଠି